ଭୁବନେଶ୍ୱର ସପ୍ତମ ବାଟାଲିୟନରୁ ମିଳିଲା ଝୁଲନ୍ତା ମୃତଦେହ। ସିପାହୀ ଦୁର୍ଯ୍ୟୋଧନ ମହାନ୍ତି ଆତ୍ମହତ୍ୟା କରିଥିବା ଯାହା ସନ୍ଦେହ କରାଯାଉଛି। ଭୁବନେଶ୍ୱର ଆସୁଛି ଏକ ବଡ଼ ଖବର। 2002 ବ୍ୟାଚ୍ର ସିପାହୀ ଥିଲେ ଦୁର୍ଯ୍ୟୋଧନ, ଗଛରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଘଟଣାର ତଦନ୍ତ କରୁଛି ମୈତ୍ରୀ ବିହାର ଥାନା ପୋଲିସ। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ପୋଷ୍ଟମର୍ଟମ ପରେ ସବିଶେଷ ତଥ୍ୟ ମିଳିପାରିବ ବୋଲି ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ସେପଟେ ପାରିବାରିକ କଳହ ବା କିଛି ବକେୟା ଟଙ୍କା ପାଇଁ ଦୁର୍ଯ୍ୟୋଧନ ଏମିତି ନିଷ୍ପତ୍ତି ନେଲେ ବୋଲି ମଧ୍ୟ ଯାହା ସନ୍ଦେହ କରାଯାଉଛି। ଭୁବନେଶ୍ୱର ସପ୍ତମ ବାଟାଲିୟନରୁ ମିଳିଛି ଝୁଲନ୍ତା ଅବସ୍ଥାରେ ମୃତଦେହ। ସପ୍ତମ ବାଟାଲିୟନର ସିପାହୀ ଦୁର୍ଯ୍ୟୋଧନ ମହାନ୍ତି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। 2002 ବ୍ୟାଚ୍ର ସିପାହୀ ଥିଲେ ଦୁର୍ଯ୍ୟୋଧନ, ଗଛରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବା ଯାହା ସୂଚନା ସାମ୍ନାକୁ ଆସୁଛି। ତେବେ ଘଟଣାକୁ ନେଇ ଛାନଭିନ ଚଳାଇଛି ମୈତ୍ରୀ ବିହାର ଥାନା ପୋଲିସ। ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ତଦନ୍ତ ମଧ୍ୟ କରୁଛି ଯେ କ'ଣ କାରଣ ଏମିତି ରହିଥିଲା, କାହିଁକି ଏମିତି ଗୋଟେ ଚରମ ନିଷ୍ପତ୍ତି ନେଲେ ସିପାହୀ ଦୁର୍ଯ୍ୟୋଧନ, ସେ ଦିଗରେ ମଧ୍ୟ ତଦନ୍ତକୁ ଆଗକୁ ବଢ଼ାଇଛି ପୋଲିସ। ତେବେ ପୋଷ୍ଟମର୍ଟମ ପରେ ସବିଶେଷ ତଥ୍ୟ ମିଳିପାରିବ ବୋଲି ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ସେପଟେ ଯାହା ସୂଚନା ମିଳୁଛି ବା ସନ୍ଦେହ କରାଯାଉଛି ଯେ କିଛି ପାରିବାରିକ କଳହ ରହିଥିଲା କି କିଛି ବକେୟା ଟଙ୍କା ପାଇଁ ଦୁର୍ଯ୍ୟୋଧନ ଏଭଳି ନିଷ୍ପତ୍ତି ନେଇଥିବା ମଧ୍ୟ ଯାହା ଗୋଟେ ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସର ଅଧିକ ତଦନ୍ତ ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ। କିନ୍ତୁ ଇଏ ବର୍ତ୍ତମାନ ସମୟରେ ମଧ୍ୟ ଏକ ବଡ଼ ଖବର ଭୁବନେଶ୍ୱର ସପ୍ତମ ବାଟାଲିୟନରୁ ମଧ୍ୟ ସାମ୍ନାକୁ ଆସୁଛି ଯେ ଝୁଲନ୍ତା ଅବସ୍ଥାରେ ଜଣେ ସିପାହୀଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଝୁଲନ୍ତା ଅବସ୍ଥାରେ ଜଣେ ସିପାହୀଙ୍କର ମୃତଦେହ ମିଳୁଛି, କାରଣ କ'ଣ, କାହିଁକି ଏମିତି ଗୋଟେ ଚରମ ନିଷ୍ପତ୍ତି ନେଲେ ସିପାହୀ ଜଣକ?
ଦେଖନ୍ତୁ, ସିପାହୀ ଜଣ ହେଉଛନ୍ତି ଦୁର୍ଯ୍ୟୋଧନ ମହାନ୍ତି। 2002 ବ୍ୟାଚର ସେ ସିପାହୀ ଥିଲେ ଏବଂ ସପ୍ତମ ବାଟାଲିୟନରେ ସେ କାର୍ଯ୍ୟରତ ଥିଲେ ଏବଂ ଆଜି ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା ଏବଂ ମୃତଦେହ ଦେଖିବା ପରେ ମୃତଦେହକୁ ତଳକୁ ଅଣାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପୋଷ୍ଟମର୍ଟମ ପାଇଁ ତାଙ୍କ ମୃତଦେହକୁ ପଠାଇ ଦିଆଯାଇଛି କ୍ୟାପିଟାଲ ହସ୍ପିଟାଲକୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ସେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ବା ସେ ନିଜେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରି ଝୁଲାଇ ଦେଇଛି, ତାହା ବର୍ତ୍ତମାନ ସମୟରେ ସନ୍ଦେହଜନକ ଅବସ୍ଥାରେ ଅଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ କରୁଛି ଏବଂ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢାଉଛି ଏବଂ ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ଚେଷ୍ଟା କରୁଛି। ଅନ୍ୟପଟେ ଯେତେବେଳେ ପୋଷ୍ଟମର୍ଟମ ସରିବ, ମୃତ୍ୟୁର ନିର୍ଦ୍ଦିଷ୍ଟ କାରଣ ଜଣାପଡିବ, କେଉଁ କାରଣ ପାଇଁ ସେ ମୃତ୍ୟୁବରଣ କରିଛନ୍ତି ବା କେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଛି, ସେ ଜିନିଷ ଗୋଟିଏ ପଟରେ ସ୍ପଷ୍ଟ ହେବା ବେଳେ ମୈତ୍ରୀ ବିହାର ଥାନାରେ ଯେ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ମାନସିକ ଚାପ ରହୁଥିଲା କି କିମ୍ବା କାର୍ଯ୍ୟର ଚାପ ଅଧିକା ରହୁଥିଲା ବା ଅଲଗା କୌଣସି ପାରିବାରିକ କଳହ ଥିଲା, ଏସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ମୈତ୍ରୀ ବିହାର ଥାନା ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ହବ କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ସେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ବା ତାଙ୍କର ମୃତ୍ୟୁ ହେଉଛି। ପାରିବାରିକ କନ୍ଦଳ, କିଛି ବାକି ଟଙ୍କା ପାଇଁ ଏଭଳି ଚରମ ନିଷ୍ପତ୍ତି ନେବା କଥା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇପାରିନାହିଁ। ତାଙ୍କ ପରିବାର ଲୋକ ବର୍ତ୍ତମାନ ସମୟରେ ଆସୁଛନ୍ତି ଏବଂ ପରିବାର ଲୋକ ଆସିବା ପରେ ସେମାନେ କଣ ପ୍ରତିକ୍ରିୟା ଦେବେ ତାକୁ ନେବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା ଯେ ପାରିବାରିକ କଳହ କିଛି ଥିଲା କି ବା କେଉଁଠୁ ଟଙ୍କା କାରବାର, ସୁଧ କାରବାର ଏସବୁ ଜିନିଷରେ ସେ ଲିପ୍ତ ଥିଲେ କି ବା କୌଣସି ଚାପ ତାଙ୍କ ଉପରେ ଥିଲା କି, ଏସବୁ ଦିଗ ଉପରେ ପରଦା ଉଠିବ। ପରିବାର ଲୋକ କଣ ପ୍ରତିକ୍ରିୟା ଦଉଛନ୍ତି ତାକୁ ଦେଖିବା ବାକି ରହିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଅପମୃତ୍ୟୁ ମାମଲା ରୁଜୁ କରି ମୈତ୍ରୀ ବିହାର ଥାନା ପୋଲିସ ତଦନ୍ତ କରୁଛି, ତଦନ୍ତ ଯେତେବେଳେ ସରିବ ନିର୍ଦ୍ଦିଷ୍ଟ ଭାବରେ ଜଣାପଡିବ ଯେ କେଉଁ କାରଣ ପାଇଁ ସେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ବା ତାଙ୍କର ମୃତ୍ୟୁ ହୋଇଛି।
ସୌମ୍ୟଜିତ, କିନ୍ତୁ ଆତ୍ମହତ୍ୟା ନା ହତ୍ୟା ପ୍ରାରମ୍ଭିକ ତଦନ୍ତରୁ ପୋଲିସ କଣ ଅନୁମାନ କରୁଛି?
ପ୍ରାରମ୍ଭିକ ତଦନ୍ତରୁ ଦେଖନ୍ତୁ ମୁକେଶ, ଝୁଲନ୍ତା ଅବସ୍ଥାରେ ଯେହେତୁ ମୃତଦେହ ମିଳିଛି ଏବଂ ସପ୍ତମ ବାଟାଲିୟନ ପରିସର ଭିତରୁ ମିଳିଛି, ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡୁଛି ସେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ସେଥିରେ ସେତେବେଳେ ସ୍ପଷ୍ଟତା ଆସିବ ଯେତେବେଳେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିବ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଜଣାପଡିବ ଯେ ନିର୍ଦ୍ଦିଷ୍ଟ ଭାବରେ ସେ ନିଜେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ମାରି ଝୁଲାଇ ଦେଇଛି। କାରଣ ପୋଷ୍ଟମର୍ଟମ ସମୟରେ ଗୋଟିଏ ଜିନିଷ ଦେଖାଯାଏ ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦି ଆମେ ଦେଖିବା ବେକରେ ଭି ମାର୍କ ଅଛି ନା ଓ ମାର୍କ ଅଛି। ଜଣେ ଯଦି ଆତ୍ମହତ୍ୟା କରିଥିବ ତା ବେକରେ ଭି ମାର୍କ ରହିବ, କିନ୍ତୁ ଯଦି ଜଣଙ୍କୁ ହତ୍ୟା କରାଯାଇଥିବ ତଣ୍ଟି ତାହେଲେ ଓ ମାର୍କ ରହିବ। ତେଣୁ ଏ ସବୁ ଦିଗ ଉପରେ ତଦନ୍ତ କରୁଛି ବର୍ତ୍ତମାନ ସମୟରେ ମୈତ୍ରୀ ବିହାର ଥାନା ପୋଲିସ ଏବଂ ତଦନ୍ତ ପରେ ଓ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଜଣାପଡିବ ଯେ ନିର୍ଦ୍ଦିଷ୍ଟ ଭାବରେ ବେକରେ ଦଉଡ଼ି ଦେଇ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରି ଝୁଲାଇ ଦେଇଛି, ଏ ଦିଗ ଉପରୁ ସେତେବେଳେ
ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।